କାଞ୍ଜି ହେଉଛି ଆମ ଓଡ଼ିଶାର ପାରମ୍ପରିକ ରେସିପି। କାଞ୍ଜି ଖାଇବାକୁ ଯେମିତି ସ୍ୱାଦିଷ୍ଟ ଲାଗେ, ଦେହ ପାଇଁ ବି ସେତିକି ସ୍ୱାସ୍ଥ୍ୟକର ମଧ୍ୟ। କାଞ୍ଜି ଆମେ ବହୁତ ପ୍ରକାର ବନେଇଥାଉ। ଆଜି ଆମେ ବନେଇବା ଟମାଟର କାଞ୍ଜି। ଶୀତୁଆ ଶୀତୁଆ ପାଗକୁ ଗରମା ଗରମ କାଞ୍ଜି ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବା ପାଇଁ ଅନୁରୋଧ ରହିଲା। ଯଦି କେବେ ଟମାଟର କାଞ୍ଜି ବନେଇ ନାହାନ୍ତି, ତାହେଲେ ଘରେ ବନେଇକି ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ କରନ୍ତୁ।
ନମସ୍କାର, ରୋଜି ଆନିସା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ଟମାଟର କାଞ୍ଜି।
କାଞ୍ଜି ବନାଇବା ପାଇଁ ପ୍ରଥମେ ମୁଁ ଅରୁଆ ଚାଉଳର ଖୁଦ ନେଇଛି। ଉଷୁନା ଚାଉଳର ବି ଖୁଦ ନେଇକି ବନେଇ ପାରିବେ। ଆକୁ ଗୋଟେ ବାଉଲରେ 30 ମିନିଟ୍ ପାଇଁ ଭିଜେଇକି ରଖିଦେବି। ପ୍ରଥମେ ଧୋଇ ନେବି, ତାପରେ ଭିଜେଇକି ରଖିବି। ଭଲ ଭାବରେ ଏ ଖୁଦକୁ ମୁଁ ଧୋଇଦେଲି। ଏବେ ପାଣି ଦେଇକି 30 ମିନିଟ୍ ପାଇଁ ଭିଜେଇଦେବା। କାଞ୍ଜି ବନେଇବା ପାଇଁ ମୁଁ କି କି ପରିବା ନେଇଛି? ଏଠି ଗୋଟେ ମୂଳାକୁ କାଟିକି ଏମିତି ଗୋଲ ଗୋଲ କରିକି ନେଇଛି। ଅମୃତଭଣ୍ଡା ଭଲ ଭାବରେ ଟିକେ ସିଝିବ ଜଲ୍ଦି, ସେଥିପାଇଁ ମୁଁ ଏଠି ପତଳା ପତଳା କରିକି ଲମ୍ବା କାଟିକି ନେଇଛି। ଏଠି କଖାରୁ ନେଇଛି। ଦେଖନ୍ତୁ, ଚୋପା ଲାଗିଛି। ଚୋପା ଲାଗିଲେ ଆମର ଜଲ୍ଦି ଘାଣ୍ଟି ହେଇଯିବନି କାଞ୍ଜିରେ, ସେଥିପାଇଁ ମୁଁ ଚୋପା ଲଗା ଏଠି କଖାରୁ ନେଇଛି। ଗୋଟେ ସାରୁକୁ କାଟିକି ନେଇଛି, ସିମ ଆଉ କିଛି ଏଠି ବନ୍ଧାକୋବିର ପତ୍ର। ଦେଖନ୍ତୁ, ବନ୍ଧାକୋବିକି କାଟିକି ଏମିତି ମୁଁ ନେଇଛି। ବାଇଗଣକୁ କାଟିକି ମୁଁ ଏଠି ପାଣିରେ ପକାଇକି ରଖିଛି କଳା ନ ପଡ଼ିବା ପାଇଁ। କିଛି ଧନିଆ ପତ୍ର, କଞ୍ଚା ଲଙ୍କା ଆଉ ଟମାଟୋ। ଆମେ ଆଜି ଟମାଟୋରେ ହିଁ କାଞ୍ଜି ବନେଇବା। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଆମେ ଆଜି କାଞ୍ଜିକୁ ଏ ହାଣ୍ଡିରେ ବନେଇବା। ଏ ହାଣ୍ଡିରେ ମୁଁ 2 ଲିଟର ଭଳି ପାଣି ଦେଇଦେଉଛି। 50 ଗ୍ରାମର ଖୁଦ ନେଇଛି, ସେଥିପାଇଁ ମୁଁ ଏଠି 2 ଲିଟର ପାଣି ଦେଇଦେଉଛି। ଅଧା ଚାମଚ ଲୁଣ ଦେଇଦେଉଛି ଆଉ ଅଧା ଚାମଚ ହଳଦୀ ପାଉଡ଼ର ଦେଇଦେଉଛି। ମୁଁ ଯେଉଁ ଖୁଦକୁ ଭିଜେଇକି ରଖିଥିଲି ଦେଇଦେଉଛି ଏଥିରେ। ଖୁଦକୁ ଦେଇସାରିଲା ପରେ ଆମେ ଏମିତି ଗୋଳେଇ ନେବା, ଯେମିତି ଖୁଦ ଆଉ ତଳେ ନ ଲାଗିବ। ତାକୁ ହାଇ ଫ୍ଲେମ୍ କରିଦେବା, ଯେମିତି ଖୁଦ ଆମର ଟିକେ ଫୁଟି ଆସିବ। ଏଠି ପାଣି ଆଉ ଖୁଦ ଆମର ଭଲ ଭାବରେ ଫୁଟିଲାଣି। ତାକୁ ଆମେ ଗୋଟେ ଥର ଗୋଳେଇ ନେବା। ଏମିତି ମୁଁ ଗୋଳେଇ ନେଲି। ଏବେ କାଟିକି ରଖିଥିବା ଟାଣ ପରିବାକୁ ସବୁ ଦେଇଦେବି। ସାରୁ, କଖାରୁ ଆଉ ଅମୃତଭଣ୍ଡା ଆଉ ମୂଳା। ଇଏ ଆମର ସିଝିଗଲା ପରେ ମୁଁ ବନ୍ଧାକୋବି ଆଉ ସିମ, ବାଇଗଣକୁ ପରେ ଦେବି। ପରିବା ସବୁ ଦେଇସାରିଲା ପରେ ଆମେ ଏମିତି ଗୋଳେଇ ନେବା ଆଉ 5 ମିନିଟ୍ ପାଇଁ ହାଇ ଫ୍ଲେମ୍ କରିଦେବା। ଘୋଡ଼େଇକି ମୁଁ 5 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ଘୋଡ଼େଇ ଦେଲି 5 ମିନିଟ୍ ପାଇଁ। ପରିବା ସବୁ ଆମର ଭଲ ଭାବରେ ସିଝିଯିବ, ଫୁଟିବ। ଏବେ ମୁଁ ଘୋଡ଼ଣୀ ଖୋଲିକି ଆଉ ଥରେ ଭଲ ଭାବରେ ଗୋଳେଇ ନେବି। ପାଣି ଆମର ଭଲ ଭାବରେ ପରିବା ସହିତ ମିଶିକି ଫୁଟିଲାଣି। ଏବେ ଆମେ ହାଇ ଫ୍ଲେମ୍ କରିବାନି, ମିଡ଼ିୟମ୍ ଫ୍ଲେମ୍ করে ଘୋଡ଼େଇବା। ମିଡ଼ିୟମ୍ ଫ୍ଲେମ୍ କରିଦେବା ଗ୍ୟାସ୍କୁ। 10ରୁ 15 ମିନିଟ୍ ପାଇଁ ଆମେ ପନିପରିବା ଆଉ ଖୁଦକୁ ମିଡ଼ିୟମ୍ ଫ୍ଲେମ୍ରେ ସିଝେଇବା। କାଞ୍ଜିର ଭଲ ଟେଷ୍ଟ ଆଉ ବାସ୍ନା ପାଇଁ ମୁଁ ଏଠି ଧନିଆ ପତ୍ର, କଞ୍ଚା ଲଙ୍କା ଆଉ 2 ଫାକୁଡ଼ା ରସୁଣ ରଖିଛି, ତାକୁ ଦେବି। 10ରୁ 15 ମିନିଟ୍ ହେଇଗଲାଣି। ଆମେ ଏବେ ଦେଖିବା ପରିବା ଆମର କେତେ ପରସେଣ୍ଟ ସିଝିଲା। ଦେଖିବା ଏବେ। ଦେଖନ୍ତୁ, ଅମୃତଭଣ୍ଡା ବି ସିଝିଗଲାଣି ଆଉ ମୂଳା। 60ରୁ 70% ଆମର ପନିପରିବା ସିଝି ଯାଇଛି। ଏଠି ଆମେ ରଖିଥିବା ନରମ ପରିବାକୁ ସବୁ ଦେଇଦେବା। ପତ୍ରକୋବି, ସିମ ଆଉ ବାଇଗଣ। ପରିବା ଦେଇସାରିଲା ପରେ ହାଇ ଫ୍ଲେମ୍ କରିଦେବା। ଭଲ ଭାବରେ ମୁଁ ସବୁ ଗୋଳେଇ ନେଲି। ତାକୁ ମୁଁ ହାଇ ଫ୍ଲେମ୍ କରିଦେଉଛି। ହାଇ ଫ୍ଲେମ୍ରେ 5 ମିନିଟ୍ ଫୁଟିବା ପାଇଁ ଛାଡ଼ିବା। ଏବେ ଆମର ପନିପରିବା ଭଲ ଭାବରେ ଫୁଟିଲାଣି। ଦେଖନ୍ତୁ, ଏବେ ମୁଁ ଧନିଆ ପତ୍ର ଆଉ ରସୁଣ ଆଉ କଞ୍ଚା ଲଙ୍କାକୁ ଦେଇକି ଭଲ ଭାବରେ ଗୋଳେଇ ନେବି। ମିଡ଼ିୟମ୍ ଫ୍ଲେମ୍ କରିକି ଛାଡ଼ିବି ଗ୍ୟାସ୍କୁ। ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ଅଧା ଘୋଡ଼େଇ ଦେବା। ଯେହେତୁ ଆମେ ଆଜି ଟମାଟର କାଞ୍ଜି ବନେଇବା, ସେଥିପାଇଁ ମୁଁ 3ଟି ଟମାଟୋ ନେଇଥିଲି। ଗୋଟେ ଟମାଟୋକୁ ବଡ଼ ବଡ଼ ଖଣ୍ଡ କରି କାଟିକି ରଖିଛି ଆଉ 2ଟା ଟମାଟୋକୁ ପିଓରି ମୁଁ ବନେଇବି। ତାକୁ ଆମେ ଗ୍ରାଇଣ୍ଡର ଜାର ଦେଇକି ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଦେଖିବା କାଞ୍ଜିରେ ଆମର ସିମ ଆଉ ବାଇଗଣ ଭଲ ଭାବରେ ସିଝିଛି କି ନାହିଁ। ଦେଖାଉଛି, ଦେଖନ୍ତୁ, ବାଇଗଣ ଆଉ ସିମ ସିଝିଗଲାଣି। ଖୁଦ ବି ପୁରା ଆମର ଭଲ ଭାବରେ ସିଝି ଯାଇଛି। ପନିପରିବା ସବୁ ଆମର ଭଲ ଭାବରେ ସିଝିଗଲାଣି। ଏବେ ମୁଁ ଏଥିରେ କାଟିକି ରଖିଥିବା ଟମାଟୋକୁ ଦେଇଦେଉଛି ଆଉ ଟମାଟୋର ପିଓରି ଦେଇଦେଉଛି। ଦେଇକି ଆଉ 5 ମିନିଟ୍ ଆମେ ଫୁଟେଇ ନେବା, କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଟମାଟର।
ଟମାଟୋ କେତେ ଖଟା ଅଛି ଦେଖିକି ଆପଣ ଆମ୍ବୁଲ ଦେବେ। ମୁଁ ଏଠି 2ଟି ଆମ୍ବୁଲ ଦେଇଦେଉଛି। ଦେଇକି ଆଉ 5 ମିନିଟ୍ ଆମେ ଫୁଟେଇ ନେବା। ଏବେ ଆମେ ଫାଇନାଲ୍ ଚେକ୍ କରିବା କାଞ୍ଜିରେ ଆମର ପନିପରିବା ସବୁ ଭଲ ଭାବରେ ସିଝିଛି କି ନାହିଁ। ଦେଖନ୍ତୁ, ଏ ସିମ, କଖାରୁ ପରିବା ଆମର ବି ଗୋଟା ଗୋଟା ସବୁ ଅଛି। ବେଶୀ ଗୋଳେଇ ଗଲେ ବି, ପନିପରିବା ବେଶୀ ସିଝିଗଲେ ବି ଖାଇବାକୁ ଭଲ ଲାଗିବନି। ଦେଖନ୍ତୁ, ଆମେ 1 ଚାମଚ ଲୁଣ ଦେଇ ଦେଇଥିଲେ, ଏଠି ମୁଁ ଆଉ ଅଧା ଚାମଚ ଲୁଣ ଦେଇଦେଉଛି, ଅଧା ଚାମଚ ଲଙ୍କାଗୁଣ୍ଡ ଦେଇଦେଉଛି। ଦେଇସାରିଲା ପରେ ଆକୁ ଆମେ ଭଲ ଭାବରେ ଗୋଳେଇ ନେବା। ଏବେ କାଞ୍ଜିକୁ ଆମେ ଫୁଟଣ କରିବା। ଏଠି ଫୁଟଣ ପାଇଁ ମୁଁ ରଖିଛି 4ଟା ଶୁଖିଲା ଲଙ୍କା, କିଛି ପଞ୍ଚୁ ଫୁଟଣ ଆଉ ଭୃସଙ୍ଗ ପତ୍ର, 2ଟା ରସୁଣକୁ ଚୋପା ଛଡ଼େଇକି ଭଲ ଭାବରେ ଅଧା ଛେଚା କରିକି ମୁଁ ରଖିଛି, ଆଉ ହେଙ୍ଗୁ। ପ୍ୟାନ୍ ବସେଇଛି। ଏଠି ମୁଁ 2 ଚାମଚ ସୋରିଷ ତେଲ ଦେଇଦେଉଛି। ସୋରିଷ ତେଲରେ ହିଁ ଫୁଟେଇବେ, ବହୁତ ବଢ଼ିଆ ଟେଷ୍ଟ ଆସିଥାଏ, କାଞ୍ଜିର ବି ବାସ୍ନା ଭଲ ଆସିଥାଏ। ସୋରିଷ ତେଲ ଆମର ଗରମ ହେଇଗଲାଣି। ଏଠି ମୁଁ ଶୁଖିଲା ଲଙ୍କା ଦେଇଦେଉଛି। ଆଉ ପଞ୍ଚୁ ଫୁଟଣ ଦେଇଦେଉଛି। ଜମାରୁ ଫୁଟଣକୁ ବେଶୀ ପୋଡ଼ିବେନି, ପିତା ଲାଗିବ। ଛେଚିକି ରଖିଥିବା ରସୁଣ ଆଉ ଭୃସଙ୍ଗ ପତ୍ର ସବୁକୁ ଟିକେ ଆମେ ଭାଜି ନେବା ଭଲ ଭାବରେ। ଏବେ ଆମେ ଦେଇଦେବା ହେଙ୍ଗୁ। ଏବେ ରସୁଣ, ଲଙ୍କା, ଫୁଟଣ ଆମର ଭଲ ଭାବରେ ହେଇଯାଇଛି। ଏବେ ଆମେ ଫୁଟେଇବା। ଏବେ ମୁଁ ସବୁକୁ ଦେଇଦେବି ସଙ୍ଗେ ସଙ୍ଗେ। ଫୁଟଣ ଦେଇ ସାରିଲା ପରେ ସଙ୍ଗେ ସଙ୍ଗେ ଆମେ ଘୋଡ଼େଇ ନେବା, ବାସ୍ନା ରହିବ ଆମର କାଞ୍ଜିରେ। ଏବେ ମୁଁ ଘୋଡ଼ଣୀ ବାହାର କରି ଦେଖାଉଛି କାଞ୍ଜି ଆମର କେତେ ସୁନ୍ଦର ହେଇଛି ଆଉ ବାସ୍ନା ବି ବହୁତ ବଢ଼ିଆ ଆସୁଛି। ଦେଖନ୍ତୁ, କେତେ କମ୍ ସମୟ ଭିତରେ ଆମର ରେଡ଼ି ହେଇଗଲା ଟମାଟୋ କାଞ୍ଜି। ଘରେ ବନେଇକି ଖାଆନ୍ତୁ, ମୋତେ କମେଣ୍ଟ କରନ୍ତୁ କେମିତି ଲାଗିଲା ଆମର ଟମାଟୋ କାଞ୍ଜି ରେସିପି ଆପଣମାନଙ୍କୁ। ଏଠି ଦେଖିପାରୁଥିବେ ଆମ କାଞ୍ଜିର ଟେକ୍ସଚର୍ କେତେ ସୁନ୍ଦର ଦେଖାଯାଉଛି।